କଟକ ସହରରେ 3 ଦିନର ଲଗାଣ ବର୍ଷା ପରେ ଜଳବନ୍ଦୀ ଅବସ୍ଥା ଆଉ ନାହିଁ। ଅଧିକାଂଶ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇସାରିଥିବା ବେଳେ ଏବେ ଲୋକଙ୍କ ଆଗରେ ପାହାଡ଼ ପରି ସମସ୍ୟା। ବିଶେଷ କରି ଘର ଭିତରେ 4 ଫୁଟ ପାଣି ପଶିଥିବା ଅଞ୍ଚଳର ଲୋକେ ଏବେ ଘରୁ କୁଢ଼ କୁଢ଼ କାଦୁଅ କାଢ଼ି ହଇରାଣ ହୋଇଗଲେଣି। ବହିପତ୍ର, ଫାଇଲ, ଆସବାବପତ୍ର ସବୁ ନଷ୍ଟ ହୋଇ ଛାରଖାର ହୋଇଯାଇଛି। ନା ପାଣି ବେଳେ କେହି ସହାୟ, ନା ପାଣି ଛାଡ଼ିଲା ପରେ।
କଟକ ସୂତାହାଟ ଅଞ୍ଚଳର ଏ ଦୃଶ୍ୟକୁ ଦେଖନ୍ତୁ। ସିଧା କର୍ପୋରେଟରଙ୍କୁ ଘେରିଛନ୍ତି ସ୍ଥାନୀୟ ମହିଳା ଏବଂ ବାସିନ୍ଦା। କୈଫିୟତ ମାଗୁଛନ୍ତି, କୁଆଡ଼େ ଯାଇଥିଲ 3 ଦିନ ହେବ? ଜଳବନ୍ଦୀ ହୋଇପଡ଼ିଥିବା ବେଳେ ସୂତାହାଟ ପଟ୍ଟାପୋଲ ଅଞ୍ଚଳରେ ଛାତିଏ ଉଚ୍ଚର ଚାଲୁଥିଲା ପାଣି, ଅଧା ବୁଡ଼ି ଯାଇଥିଲା ଏକ ମହଲା ଘର। ସେତେବେଳେ ତ କେହି ସେମାନଙ୍କ ପାଖକୁ ଆସିଲେନି। ଆଉ ଏବେ ପାଣି ଛାଡ଼ିବା ପରେ ପାହାଡ଼ ଭଳି ସମସ୍ୟା ସବୁ ପଡ଼ି ରହିଛି ଆଖି ଆଗରେ। ଘରେ 3 ଦିନ ଧରି ପାଣିରେ ବୁଡ଼ି ବହିପତ୍ର, ଫାଇଲ ଏବଂ ଅନ୍ୟ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଖାଲି ମୁଣ୍ଡରେ ହାତ ଦେଇ ଛିଣ୍ଡା ଫାଇଲକୁ ସାଉଁଟିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ସରକାର କହୁଛନ୍ତି, କଲେକ୍ଟର ପ୍ରଶାସନ କହୁଛନ୍ତି ଆମେ ରନ୍ଧା ଖାଦ୍ୟ ପଠେଇଦେଲୁ। ରନ୍ଧା ଖାଦ୍ୟ ଆର ସମାଧାନର ବାଟ ନୁହେଁ। 99 ମସିହା ବାତ୍ୟାଠୁ ବଳିଗଲା, ଝରକା ଉପରେ ପାଣି ଚାଲିଲା। 18 ବର୍ଷ ହେଲା ନାଳ ସଫା ହଉନାହିଁ। କହି କହିକିନା ଥକି ଗଲୁଣୁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ଆମର ପାଣି ଏବେ ସୁଅ ପରିକା, ଯେମିତି ସମୁଦ୍ର ପାଣି ଘରେ ପଶେ ସେମିତି ସୁଅ ପରିକା ପଶି ଯାଇକିନି ଚାରିଆଡ଼େ।
କେତେ ସମୟ ଲାଗିବ ଏସବୁ ସଫାସଫି? ନିଜେ ତ କରୁଛନ୍ତି।
ଲାଗିବ, 2 ଦିନ ଲାଗିବ, 2 ଦିନ ଲାଗିବ।
ପିଲାମାନଙ୍କର ଦେହ ପା ସବୁ ଖରାପ
ନାଇଁ, ଖରାପ ହେଇଛି। ଆମେ ତାଙ୍କୁ ସବୁ ଔଷଧ ଦେଇକିନି, ଏବେ ପାରାସିଟାମଲ ଏ ସବୁ ଦେଇକି ଆମେ ତାଙ୍କୁ ଶୋଇଛୁ।
ବଡ଼ କଥା ହେଉଛି, ଏବେ ଘର ଭିତରେ ଜମି ରହିଛି କୁଢ଼ କୁଢ଼ କାଦୁଅ। ସଫା କରିବାକୁ 2 ଦିନ ଲାଗିଲାଣି, ତଥାପି ଘର ପୂର୍ବ ଅବସ୍ଥାକୁ ଆସୁନାହିଁ। ସେହିପରି ରାସ୍ତାଘାଟ ଯେ କେତେ ଅସନା ରହିଛି, ସେ ଅଞ୍ଚଳକୁ ନଗଲେ ଅଙ୍ଗେ ନିଭେଇ ହେଉନି। ଏଭଳି ସ୍ଥିତିରେ ପିଇବା ପାଣି ଏବଂ ରନ୍ଧା ଖାଦ୍ୟ ଦେବାକୁ ବି ସେମାନଙ୍କ ପାଖକୁ କେହି ଆସିନାହାନ୍ତି। ଆଉ ଏବେ ପରିମଳ ପ୍ରତି ଧ୍ୟାନ ଦିଆନଗଲେ ଆଗକୁ ମହାମାରୀ ଭଳି ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି।
ଛାତିଏ ଛାତିଏ ଲେଖା ପାଣି ହେଇଥିଲା। ଘରେ ତ ସବୁ ଜିନିଷପାତି ଭାସୁଛି, ପିଲା ଛୁଆ ବହୁତ ଅସୁବିଧାରେ ଅଛୁ ଆମେମାନେ। କେହି ଜଣେ ପ୍ରଶାସନ ତରଫରୁ ହଉ ନା ମ୍ୟୁନିସିପାଲିଟିର କେହି ବି ଆସିକି ଦେଖା କରୁନାହାନ୍ତି। କ'ଣ ଆମେ ଖାଇଲୁ, କେମିତି ଅଛୁ, ବହୁତ କଷ୍ଟରେ ଆମେ ଜୀବନ କାଟୁଛୁ।
ବର୍ତ୍ତମାନ ଚ୍ୟାଲେଞ୍ଜ ପରିମଳଟା, ଯେତେ କୂଅ ବୁଡ଼ିଛି ସେଥିରେ ବ୍ଲିଚିଂ ପଡ଼ିବ ଏବଂ ହାଲୋଜିନ୍ ବଟିକା କିଛି ଦିଆହେବ।
ନଷ୍ଟଭଷ୍ଟ କ'ଣ ହେଇଛି?
ବହୁତ ନଷ୍ଟ ହେଇଛି ଆଜ୍ଞା। ଆମର ଫାଇଲ୍ ପତ୍ର ଯାଇଛି, କିଛି ବହି ବି ଯାଇଛି, ପୁରା ଲାଇବ୍ରେରୀର କିଛି ବହି ବି ନଷ୍ଟ ହେଇଛି।
ପାଣି ଅଧିକ ଥିବାରୁ 2 ଦିନ ତଳେ ସିନା ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସୂତାହାଟ ପଟାପୋଲ ଗମାଢ଼ିଆ ଅଞ୍ଚଳକୁ ଯାଇପାରୁନଥିଲେ। ଏବେ କିନ୍ତୁ ପାଣି ତ ନାହିଁ, ତଥାପି ଲୋକଙ୍କ ପାଖରେ ଯିବାରେ ଅଧିକାରୀଙ୍କର ଅସୁବିଧା କେଉଁଠି ରହୁଛି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।